ସଟ୍ଡାଉନ୍ ଶୁଣି ବଜାର ମୁହାଁ ହୋଇଛନ୍ତି ପାରଳାଖେମୁଣ୍ଡିବାସୀ। ଗଜପତି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବାରୁ ପାରଳାଖେମୁଣ୍ଡି ସମେତ ତିନିଟି ବ୍ଲକରେ ତିନିଦିନିଆ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ସଟ୍ଡାଉନ୍ ଘୋଷଣା ପରେ ଜରୁରୀ ସାମଗ୍ରୀ କିଣିବା ପାଇଁ ବଜାରକୁ ଧାଇଁ ଆସିଛନ୍ତି ପାରଳାଖେମୁଣ୍ଡିବାସୀ। ପାରଳାଖେମୁଣ୍ଡି ପୌର ପରିଷଦ ସମେତ ଗୁମ୍ମା, ଗୋସାଣୀ ବ୍ଲକକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହା ସହିତ କାଶୀନଗର ବ୍ଲକର ରାଣୀପେଣ୍ଠ ପଞ୍ଚାୟତକୁ ମଧ୍ୟ ସଟ୍ଡାଉନ୍ କରାଯିବ। ଆସନ୍ତାକାଲିଠାରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଏସବୁ ଅଞ୍ଚଳ ସଟ୍ଡାଉନ୍ ରହିବ। ତେଣୁ ଆଗରୁ ଜରୁରୀ ସାମଗ୍ରୀ କିଣିବା ପାଇଁ ଦୋକାନରେ ଭିଡ଼ ଲଗାଇଛନ୍ତି ଲୋକେ। କରୋନା ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ସଟ୍ଡାଉନ୍ ଘୋଷଣା କରିଥିବା ବେଳେ ବଜାରକୁ ଆସିଥିବା ଲୋକ ସାମାଜିକ ଦୂରତାକୁ ଭୁଲି ଯାଉଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀତାନାଥ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୀତାନାଥ, ପାରଳାଖେମୁଣ୍ଡି କେତେଟା ସମୟରୁ କେତେଟା ସମୟ ପର୍ଯ୍ୟନ୍ତ କେତେ ଘଣ୍ଟାର ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ବଜାରରେ କେମିତି ଅସମ୍ଭବ ଭିଡ଼ ଦେଖୁଛନ୍ତି ସଟ୍ଡାଉନ୍ ପୂର୍ବରୁ ଆପଣ?
ହଁ ସଂଗ୍ରାମ, କହିବାକୁ ଗଲେ ସଂକ୍ରମଣକୁ ରୋକିବାକୁ ଜିଲ୍ଲା ପ୍ରଶାସନ ବଡ଼ ପଦକ୍ଷେପ। ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହର ସମେତ ଗୁମ୍ମା, ଗୋସାଣୀ ଏବଂ କାଶୀନଗର ବ୍ଲକର ରାଣୀପେଣ୍ଠା ପଞ୍ଚାୟତକୁ ଆସନ୍ତାକାଲି 28 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ 3 ଦିନ ପର୍ଯ୍ୟନ୍ତ ସଟଡାଉନ କରୁଛନ୍ତି ଜିଲ୍ଲା ପ୍ରଶାସନ। ଏହି ସମୟରେ ସ୍ୱାସ୍ଥ୍ୟ ସେବା ଛଡା ଆଉ କୌଣସି ଯାନବାହନ ବାହାରୁ ଆସିପାରିବନି କି ଭିତରକୁ ଯାଇପାରିବନି। ତାର ଦୃଷ୍ଟି ରଖି ଆଜି ପ୍ରଶାସନ ସକାଳ 5ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ପରେ କୁହାଯାଇଛି, ଯାହାଫଳରେ ସକାଳୁ ସକାଳୁ ବଜାର ହାଟ ପୁରା ଗହଳି ଲାଗି ରହିଛି। ଆମେ ଦେଖିବାର ପାଇଥିଲୁ। ପ୍ରଶାସନ ତରଫରୁ 3 ଦିନ ପାଇଁ ଯୋଉ କଟକଣା ଜାରି କରୁଛନ୍ତି, ସେତେବେଳେ କୌଣସି ବାହାରୁ ଖାଲି କହିବାକୁ ଗଲେ ମେଡିକାଲ ଛଡା ଆଉ କ୍ଷୀର ଏ ଛାଡ଼ିଦେଲେ ଆଉ କୌଣସି ପ୍ରକାର ଜିନିଷ ପତ୍ର ବାହାରୁ ଆସିପାରିବ ନାହିଁ।
ସୀତାନାଥ, ସଟ୍ଡାଉନର ମୂଳ ଉଦ୍ଦେଶ୍ୟ ହେଉଛି କରୋନା ସଂକ୍ରମଣ କେମିତି ବଢ଼ିବ ନାହିଁ, ଜଣଙ୍କ ଠାରୁ ଆଉ ଜଣଙ୍କ ପାଖକୁ କରୋନା ଭୂତାଣୁ ଡେଇଁବନି ଏବଂ ଲୋକେ ଘରେ ରହିବେ, ସୁରକ୍ଷିତ ରହିବେ। କିନ୍ତୁ ଲୋକେ ବଜାର କରିବା ପାଇଁ ବା ସଉଦା କରିବା ପାଇଁ ଯେମିତି ବଜାରରେ ଭିଡ଼ ଜମାଉଛନ୍ତି, ଯେ ଏଇ ଭିଡ଼ ଭିତରେ ହିଁ ସଂକ୍ରମଣ ଅଧିକ ବଢ଼ିଯିବ ଏ ଆଶଙ୍କା ରହୁଛି କି ନାହିଁ?
ହଁ, ନିଶ୍ଚୟ। କହିବାକୁ ଗଲେ ଯାହା ପ୍ରଶାସନ ପକ୍ଷରୁ ଜାରି କରିଛନ୍ତି, ପ୍ରଶାସନକୁ ଜନସାଧାରଣଙ୍କୁ କୁହାଯାଉଛି ଯେ ବାହାରେ ବୁଲିବେ ନାହିଁ, ଯେତେ ଆବଶ୍ୟକ ଜିନିଷ ଦରକାର ପଡ଼ିଲେ ହିଁ ବାହାରକୁ ଆସନ୍ତୁ ଏବଂ ବଜାରକୁ ଆସନ୍ତୁ। ଯାହାଫଳରେ କି ଲୋକମାନେ, ଅମାନିଆ ଲୋକମାନେ ବାହାରକୁ ଆସି ବାରମ୍ବାର ମାସ୍କ ନ ଲଗେଇକି ଦେଖିବାକୁ ପରିଧାନ ହଉଛି ଗଜପତି ଜିଲ୍ଲାରେ।
ତ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ଯେଉଁମାନେ ସାମାଜିକ ଦୂରତା ମାନୁନାହାନ୍ତି, ସେମାନଙ୍କୁ ଫାଇନ୍ ଦେବା, ଚେତାବନୀ ଦେବା, ସେମାନଙ୍କ ଠାରୁ ଫାଇନ୍ କାଟିବା, ପ୍ରଶାସନ ତରଫରୁ ଏସବୁ କାର୍ଯ୍ୟ ଚାଲିଛି କି?
ହଁ, ସବୁବେଳେ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ଜରିମାନା ପକାଉଛନ୍ତି ଏବଂ ଦୂରତା ଯୋଉ ଜାଗାରେ ରଖୁନି ସେମାନଙ୍କୁ ପୋଲିସ ଅମାନିଆକୁ ସାବାଡ଼ କରୁଛି ଏବଂ ଫାଇନ ବି ଆଦାୟ କରୁଛି, ଯାହା ଆମକୁ ଦେଖିବାକୁ ପରିଲକ୍ଷିତ ହଉଛି। ସଂଗ୍ରାମ।
ଧନ୍ୟବାଦ ସୀତାନାଥ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।